ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦୁର୍ଗା ସିନେମାର ପ୍ରିମିୟର ଶୋରେ ଆସିଛି ସ୍ୱାତିକୁ। ଡେଫିନେଟଲି କହିବି, ଯେତେବେଳେ ପୁରୀରେ ରିଲିଜ୍ ହେଇଥିଲା ବହୁତ ଭଲ ରେସ୍ପନ୍ସ ମିଳିଥିଲା। ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଟ୍ରେଲର ଦେଖିକି କି କେବେ ଆସିବି ସିନେମା ଦେଖିବା ପାଇଁ। ପୁନମ ଦି, ରିୟା ଦି, ଅନିମେଷ ପ୍ରଡକ୍ସନ୍ ହାଉସ୍, ସମସ୍ତ କଳାକାର ଯେଉଁମାନେ ଆକ୍ଟିଂ କରିଛନ୍ତି ସିନେମାରେ, I think ସେମାନେ ତାଙ୍କର 100% ବେଷ୍ଟ ଦେଇଛନ୍ତି। ଅନୁରୋଧ ରହିଲା ସବୁ ଓଡ଼ିଆ ଦର୍ଶକମାନଙ୍କୁ, ଆପଣମାନେ ନିଜ ପରିବାର ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ସବୁବେଳେ ଆପଣମାନଙ୍କ କମ୍ପ୍ଲେନ୍ ରହିଥାଏ, ତେଣୁ ସବୁ କମ୍ପ୍ଲେନ୍କୁ ନୋଟ୍ ଡାଉନ୍ କରିକି ଆଉ ଗୋଟେ ସିନେମା, ଗୋଟେ ଆମେଜିଂ ଟିମ୍ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ ପ୍ରସ୍ତୁତ କରିଛନ୍ତି। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ ଏବଂ ନିହାତି ଭାବରେ ସିନେମାକୁ ହିଟ୍ କରିବେ।
ମ୍ୟାଡ଼ାମ୍, ଏଥର ଆପଣଙ୍କୁ ସ୍ୱରାଜଙ୍କ ସହିତ କମ୍ବିନେସନରେ ଆପଣ ନେକ୍ସଟ ଫିଲ୍ମ ସ୍ୱରାଜଙ୍କ ସହିତ ଆଣିବେ?
ମୁଁ କହିପାରିବିନି ନେକ୍ସଟ ଫିଲ୍ମ। ଏଇଟା ତ ମୋର ଫାଇନାଲ୍ ଇୟର୍ BDS, ତେଣୁ ମୁଁ ତ ଏଇ ବର୍ଷ ହିଁ ବ୍ରେକ୍ ନେଇଛି। ସୋ ଯଦି ନେକ୍ସଟ ଟାଇମ୍ କେବେ ଭଲ ସ୍କ୍ରିପ୍ଟ ଆସିଲା, ଫାର୍ଷ୍ଟ ଅଫ୍ ଅଲ୍ କ୍ୟାରେକ୍ଟର ଦେଖିବାକୁ ପଡ଼ିବ। ଯଦି ଭଲ ଲାଗିଲା ତାହେଲେ ଡେଫିନେଟଲି କରିବି।
ଗୋଟେ ଫିଲ୍ମରେ ମ୍ୟାରିଟାଲ ରେପ୍ ଉପରେ ଯେଉଁ ଟପିକଟି ଆସିଛି, ଆପଣ ଡକ୍ଟର ପଢ଼ାଇ ମଧ୍ୟ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏଜୁକେସନ୍ ଗୋଟେ ଝିଅ ପାଇଁ ଇମ୍ପୋର୍ଟାଣ୍ଟ କି? ଯଦି ବାହାଘର ପରେ ସ୍ୱାମୀ ଜବରଦସ୍ତି କରେ, ସେଇଠି ଗୋଟେ ସ୍ତ୍ରୀକୁ କ'ଣ କରିବା ଦରକାର?
ମାନେ ଆପଣ ଗୋଟେ କ୍ୱେଶ୍ଚନଟା ମୁଁ ଏକ୍ସପେକ୍ଟ ହିଁ କରୁଥିଲି। ଏନିୱେ, ମୁଁ ଏଇ ଟପିକ୍ ବିଷୟରେ I won't go to the kind of this, ମାନେ ଏଇ ଷ୍ଟୋରିରେ କ'ଣ ଅଛି। ଆପଣ ଏଜୁକେସନ୍ ବିଷୟରେ ପଚାରିଲେ, ସେଇ ବାବଦରେ କହିବି। ମୁଁ ସବୁ ଜାଗାରେ କହିଛି କି ଆଜିକା ସମୟରେ ପ୍ରତ୍ୟେକଟି ନିଜେ ଗୋଟେ ଝିଅ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର। ତା ମାନେ ନୁହଁ କି ଆମେ ନିଜର ରେସ୍ପନ୍ସିବିଲିଟିଜ୍ ଭୁଲିଯିବା as a girl, as a woman, as a wife, as a daughter in law, but ତା ସାଙ୍ଗରେ ଆମେ କେମିତି ନିଜ ଗୋଡ଼ରେ ଠିଆ ହେବା, କେମିତି ଅନ୍ୟାୟ ବିରୋଧରେ ନିଜ ଷ୍ଟାଣ୍ଡ ନେଇପାରୁଥିବା, ସେଇଥିପାଇଁ ଆପଣଙ୍କର ଏଜୁକେସନ୍ ବହୁତ ମ୍ୟାଟର୍ କରେ। ଜଣେ ଏଜୁକେଟେଡ଼ ହେଲେ ହିଁ ଜାଣିପାରେ କି ରାଇଟ୍ ଟୁ ଚଏସ୍ କ'ଣ ଅଛି, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ରହିଛି ଆମ ଇନଷ୍ଟିଟ୍ୟୁସନରେ। So of course education is important.